अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣେ ନୂଆ ନୂଆ ରୋଷେଇ ଶିଖୁଛି, ତାକୁ ତମେ ସପୋର୍ଟ ନ କରି ଟାର୍ଗେଟ କରୁଛ। That two B just ଏବେ ମୁଁ ତମକୁ ପନିଶମେଣ୍ଟ ଦେଲା ପରେ।
ନାଇଁ ଏଜେ।
ଚୁପ୍ ରୁହ। ଏତେ ସବୁ ହେଲା ପରେ ବି
ସରି ଏଜେ, ସରି ଏଜେ।
ଏଇଟା ମୋ ଘରର ଏକତାର କଥା। ତମମାନଙ୍କ ଭିତରେ ରିଲେସନ ଭଲ ନାହିଁ, ବଟ୍ that doesn't mean ତମମାନେ ଗୋଟେ ଲୋକକୁ ଟାର୍ଗେଟ କରିବ।
ସରି ଏଜେ।
ମୁଁ ସବୁବେଳେ ସତ କହୁଥିବା ଲୋକମାନଙ୍କୁ ପସନ୍ଦ କରେ, ବଟ୍ ଯେଉଁମାନେ ମିଛ କହନ୍ତି ମୁଁ ତାଙ୍କୁ ଜମାରୁ ଛାଡ଼େ ନା। ତାପରେ ତମମାନେ ଏ ଘରର ମାନ ମର୍ଯ୍ୟାଦା ସଂସ୍କାର ସବୁ ଭୁଲିଗଲ କେମିତି? ତମମାନଙ୍କ ଭିତରେ ଯେତେ ଯାହା ହଉ, ତମେ ମା ଲକ୍ଷ୍ମୀଙ୍କୁ ଅପମାନ କରିବ, ଖାଦ୍ୟକୁ ନିନ୍ଦା କରିବ। ତମମାନଙ୍କ ଭିତରେ ଏତେ ସାହସ କେମିତି ହେଲା?
ମୁଁ ଗୋଟେ ଚାମଚ ପାଟିରେ ଦଉ ଦଉ ଜାଣିଗଲି ଯେ ଏ ଖାଦ୍ୟ ସବୁ ଅଭି ତିଆରି କରିଛି। ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତମେମାନେ କେମିତି ଜାଣିପାରିଲନି?
ଠିକ ଅଛି ମା, ସେମାନେ କେହି ବି ନ ଖାଆନ୍ତୁ, ମୁଁ ଅଛି ନା, ମୁଁ ଏ ସବୁ ଖାଇବା ଖାଇଦେବି।
ୟା ଆଗରୁ ପନିଶମେଣ୍ଟ ଦେଲାବେଳେ ତମମାନଙ୍କୁ ମାନିନୀ ସେଭ୍ କରିଦେଲେ, ବଟ୍ ଏବେ ମୁଁ ତମକୁ ଯେଉଁ ପନିଶମେଣ୍ଟ ଦେବି ସେଥିରେ ତମକୁ କେହି ବି ସେଭ୍ କରିପାରିବେନି। ତମେ ତିନି ଜଣ ଆଜି ଗୋଟେ ସ୍ପୁନ୍ ବି ଖାଇବା ଖାଇପାରିବନି।
ସତରେ ମୁଁ ଏଥରକ ଏମିତି ଧ୍ୟାନ ରଖିବି ଯେ ତମେମାନେ ଯେମିତି କେବେ କିଛି ଖାଇପାରିବନି। ଧନ ମାନେ ତମେମାନେ ଖାଇବ ନା ତମ ସ୍ତ୍ରୀ ମାନଙ୍କ ସହିତ ତମେମାନେ ବି ଉପବାସ କରିବ? ମୋ ବୋହୂରାଣୀ ମାନେ ତ ଆଜି ଉପବାସ କରିବେ ନା?
ନା ନା, ଆମେ କାଇଁ ଉପବାସ କରିବୁ? ଆମେ ଖାଇବୁ ନା ମା।
ହଁ ହଁ, ସୁନା ପିଲା, ଖାଅ। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଆଜି ତ ମୁଁ ପୁରା ପେଟ ଭର୍ତ୍ତି କରିକି ଖାଇବି। ମାନିନୀ, ଏ ରନ୍ଧାରନ୍ଧି ଦାୟିତ୍ୱକୁ ଠିକ ଭାବରେ ତୁଲେଇବାକୁ ହେଲେ ମୋତେ ଆଗ ସାରା ନାମକ ମସଲାକୁ ନିଜ କବ୍ଜାକୁ ଆଣିବାକୁ ପଡ଼ିବ। ତାପରେ ଲକ୍ଷ୍ମୀ ନାମକ ମସଲାକୁ ମୋତେ ବଶୀଭୂତ କରିବାକୁ ପଡ଼ିବ। ଆଉ ତାପରେ, ହଁ, ତାପରେ ଗରମ ମସଲା ଅମ୍ବିକାଙ୍କୁ। ହେଲେ ଅମ୍ବିକାଙ୍କୁ ନିଜ କବ୍ଜାକୁ ଆଣିବା ତ ଏତେ ସହଜ ହବନି, କିନ୍ତୁ ସମସ୍ତଙ୍କ ମନକୁ ଜିତି ପାରିଲେ ସିନା ମୁଁ ମୋ ଦାୟିତ୍ୱକୁ ଠିକରେ ତୁଲେଇ ପାରିବି, ନହେଲେ ଏଜେଙ୍କ ଆଗରେ ମୁଁ ଛୋଟ ହେଇଯିବିନି। ଠିକ ଅଛି, ମୋତେ ଆଗ ଶେଷ ଧାଡ଼ିଆଡ଼ୁ ଆରମ୍ଭ କରିବାକୁ ପଡ଼ିବ। ମାନେ ବୋହୂ ନମ୍ବର 3କୁ ମୋତେ ଆଗ ମୋ କବ୍ଜାକୁ ଆଣିବାକୁ ପଡ଼ିବ। ସରସ୍ୱତୀ,
ଆପଣ କ'ଣ ପାଇଁ ଆସିଛନ୍ତି ଆପଣ?
ବିଚାରୀ ଭୋକରେ ନା ରାଗ ଆହୁରି ବେଶୀ ବଢ଼ିଯାଏ। ତମେ ତ କିଛି ଖାଇନ, ସେଇଥିପାଇଁ ମୁଁ ପଚାରିବାକୁ ଆସିଥିଲି।
ଥାଉ, ସେ ଦେଖାଣିଆ ପ୍ରେମ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଅଲରେଡି ଆପଣଙ୍କ ପାଇଁ ମୁଁ ବହୁତ ସହୁଛି। ଯାଆନ୍ତୁ, ଗଲେ ଆପଣ।
ଆରେ ଆରେ, ଦେଖି ଦେଖି, ବାପରେ, ତମେ ତ ମ୍ୟାଟ୍ରିକରେ ବହୁତ ଭଲ ନମ୍ବର ରଖିଛ। ତମେ ତ ବହୁତ ଭଲ ଷ୍ଟୁଡେଣ୍ଟ, ଗ୍ରେଟ୍।
ଇଏ ତ କିଛି ବି ନୁହଁ, ମୁଁ MBA କରିଛି, ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ। ଆଉ ଜାଣିଛନ୍ତି, ମୁଁ MBAରେ ପର୍ଟିକୁଲାର ଯେଉଁ ପ୍ରୋଜେକ୍ଟ କରିଥିଲି ସେଇଥିପାଇଁ ମୋତେ ଆୱାର୍ଡ଼ ବି ମିଳିଥିଲା।
ସତରେ ତମ ପାଇଁ ବହୁତ ଖୁସି। ସତରେ ତମେ କେତେ ଟ୍ୟାଲେଣ୍ଟେଡ ନାଇଁ?
ହେଲେ ଲାଭ କ'ଣ? ଖାଲି ଏ ସାର୍ଟିଫିକେଟକୁ ଦେଖୁଛି ଆଉ ରଖୁଛି। ଦିଅନ୍ତୁ।
ବୋହୂ ନମ୍ବର 3କୁ ବଶ କରିବା ଏବେ ବହୁତ ସହଜ। ବୋହୂ ନମ୍ବର 3, ତମକୁ ଭୋକ ଲାଗୁଥିବ ନୁହଁ?
ଭୋକ ତ ଲାଗୁଛି, ହେଲେ ଅମ୍ବିକା ଅପା ମନା କରିଛନ୍ତି ଆମେ କିଛି ବି ଖାଇବାନି। ଏବେ କ'ଣ କରିବି?
ଦେଖ, ତମ ଶାଶୁ ମା ସେତେ ବି ଖରାପ ନୁହଁ ଯେତିକି ତମେମାନେ ଭାବୁଛ। ମୋ ମନ ନା ବହୁତ ବଡ଼। ମୁଁ ଜାଣିଛି ମୋ ବୋହୂମାନେ କିଛି ବି ଖାଇନାହାନ୍ତି, ଆଉ ଏଇଟା ବି ଜାଣିଛି ଯେ ଭୋକରେ ରହିବା କେତେ କଷ୍ଟ। ସେଇଥିପାଇଁ।
ସେଇଥିପାଇଁ କ'ଣ?
ନିଅ।
ଏ ଜାଗାରେ କେହି ବି ନାହାନ୍ତି। ଚକୋଲେଟ୍ ଖାଇଦେଲେ କେହି କିଛି ଜାଣିପାରିବେନି।
ଆରେ ଖାଇଦିଅ, ମୁଁ ଏଇ ଚକୋଲେଟ୍ ଆଣିବାରେ କେହି ବି ଦେଖିନାହାନ୍ତି। ଖାଇଦିଅ, ଖାଇଦିଅ।
Thank you.
You welcome. ସାରା, ଆଜି 4ଟା ବେଳେ ମତେ ତମେ ଦେଖା କରିବ।
କ'ଣ ପାଇଁ?
ଆଗେ 4ଟା ବେଳେ ଦେଖା କର, ତାପରେ ଜାଣିପାରିବ କ'ଣ ପାଇଁ। ମୁଁ ଆସୁଛି, ବାଏ।
4ଟାରେ ଦେଖା କରିବି, ହେଲେ କ'ଣ ପାଇଁ?
ସରସ୍ୱତୀ, ଶାଶୁମା ସିଏ ତମ ରୁମରେ କ'ଣ କରୁଥିଲେ? ସିଏ ତମକୁ କିଛି କହୁଥିଲେ କି?
ସିଏ ତ ମାନେ
ଚକୋଲେଟ୍ ପ୍ୟାକେଟ୍। ସରସ୍ୱତୀ, ତମେ କ'ଣ ଏ ଚକୋଲେଟ୍ ଖାଉଥିଲ କି?
ନା ନା, ମୁଁ ତ ଖାଇନି, ସତ କହୁଛି ଅପା। ତମେ ତ ମନା କରିଥିଲ, ଆଉ ତମ କଥା ନ ମାନିକି ଖାଇବି ସେମିତି କ'ଣ ହେଇପାରିବ କି?
ଶୁଣ, ଆମ ଶାଶୁମା ଯଦି ତମକୁ ଲୋଭ ଦେଖାନ୍ତି ତାହେଲେ ତମେ ଖାଇବନି।
ସିଏ ତ ସେଇଆ ଚେଷ୍ଟା କରୁଥିଲେ, ମୋ ଆଗରେ ନା ଦେଖେଇ ଦେଖେଇ ଖାଉଥିଲେ, ଆଉ ସିଏ ଭାବିଥିଲେ ମୁଁ ଲୋଭ ସମ୍ଭାଳି ପାରିବିନି। ମତେ ବି ଯାଚିଲେ ଅପା, ହେଲେ ମୁଁ ସିଧା ସିଧା ମନା କରିଦେଲି।
Good, very good.
ସରି ଅପା, ଏତେ ଭଲ ଗୋଲ୍ଡେନ୍ ଚାନ୍ସ ମୁଁ ହାତ ଛଡ଼ା କରିପାରିଲିନି, ସରି।
ମୁଁ ସିଓର ବୋହୂ ନମ୍ବର 3 ମୋ ଜାଲରେ ପକ୍କା ପଡ଼ିଯିବେ। ବେଷ୍ଟ ଅଫ୍ ଲକ୍ ମାନିନୀ, ସାବାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।